ବିଜୁ ଜନତା ଦଳରୁ ରାଜ୍ୟସଭା କିଏ ଯିବ ଏବଂ ଯେଉଁ ଗୋଟିଏ ଆସନ ବିଜେଡି ଖାତାକୁ ଯିବ, ସେଇ ଆସନରେ ଦିଲ୍ଲୀ କିଏ ଯିବ, ଏ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଗତକାଲି ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପିଏସ୍ସି ବୈଠକ କଲେ। ରାଜନୈତିକ ବ୍ୟାପାର କମିଟି ଯେଉଁ ରହିଛି, ସେଠି ବୈଠକ କରିବା ସହିତ ଆଜି ବିଧାୟକମାନଙ୍କ ସହିତ ନବୀନ ପଟ୍ଟନାୟକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବଡ଼ ଆଲୋଚନା କରିଛନ୍ତି ଏବଂ ଇଏ ଆଲୋଚନାରୁ ଗୋଟେ ବଡ଼ ବାର୍ତ୍ତା ସାମ୍ନାକୁ ଆସୁଛି। ଆଜି ଏ ବାବଦରେ ଆଲୋଚନା କରିବା, ତା ପୂର୍ବରୁ ନଜର ପକାଇ ନେବା ଏ ସମ୍ପର୍କିତ ପଏଣ୍ଟ ଉପରେ। ଯଦି ଆମେ କହିପାରିବା, ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ହଲଚଲ ଚାଲିଛି। ନବୀନ ନିବାସରେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳୁଛି। ଏ ହଲଚଲର କାରଣ ଅନେକ କିଛି କୁହାଯାଉଛି। ନବୀନ ନିବାସରେ ବିଧାୟକ ଦଳମାନଙ୍କର ବୈଠକ ମଧ୍ୟ ସରିଯାଇଛି। ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଗତକାଲି ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଏସ୍ସି ବୈଠକ ବସିଥିଲା ଏବଂ ଇଏ ବୈଠକ ପରେ ରାଜ୍ୟସଭା ନିର୍ବାଚନକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ପିଏସ୍ସି ମେମ୍ବରଙ୍କ ସହିତ ଆଲୋଚନା ପରେ ଆଜି ବିଜୁ ଜନତା ଦଳ ବିଧାୟକମାନଙ୍କ ସହିତ ଆଲୋଚନା। ବିଜେଡି ଦୁଇଟି ସିଟ୍ ପାଇଁ ପ୍ରାର୍ଥୀ ଦେଇପାରେ, ଏ ଆଲୋଚନା ମଧ୍ୟ କୁହାଯାଉଛି। ବିଜେଡି, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜେଡି 6ଟି ପ୍ରାର୍ଥୀପତ୍ର ପାଇଁ ସେଟ୍ ନେଇଛି ଏବଂ ଚର୍ଚ୍ଚାରେ ଯଦି ଆମେ କହିପାରିବା, ସଂତୃପ୍ତ ମିଶ୍ର, ଦେବୀ ମିଶ୍ରଙ୍କ ନାଁ ଚର୍ଚ୍ଚାକୁ ଆସୁଛି ନବୀନ ନିବାସରେ। ସେଇଥିପାଇଁ କୁହାଯାଉଛି ଯେ ଗୋଟେ ବଡ଼ ହଲଚଲ ଦେଖିବାକୁ ମିଳୁଛି ନବୀନ ନିବାସରେ। ଇଏ ବିଧାୟକମାନଙ୍କ ସହିତ ବୈଠକ ସରିଯାଇଛି ଏବଂ ବୈଠକ ସରିବା ପରେ ଏବେ ଆଲୋଚନା ହେଉଛି ଯେ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଘୋଷଣା କରାଯିବ। ବିଜେଡି ତରଫରୁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ। ଏବଂ ଯଦି ଆପଣ କହିପାରିବେ ଯେ ଯେଉଁ ତାଲିକା କଥା କୁହାଯାଉଛି, ପିଏସ୍ସି ବୈଠକ ପରେ ବିଧାୟକମାନଙ୍କ ସହିତ ନବୀନ ଯେତେବେଳେ ଆଲୋଚନା କରିଛନ୍ତି, କ'ଣ ଆଲୋଚନା ହେଇଥିବ? ପିଏସ୍ସି ବୈଠକ ସରିବା ପରେ ଏକଥା ମଧ୍ୟ କୁହାଗଲା ଯେ ପିଏସ୍ସି ବୈଠକ ସରିଯାଇଛି ଏବଂ ନବୀନ ହିଁ ନିଷ୍ପତ୍ତି ନେବେ। ବଡ଼ ପ୍ରଶ୍ନ ମଧ୍ୟ ଉଠିଥିଲା, ତାହେଲେ ଯଦି ନବୀନ ନିଷ୍ପତ୍ତି ନେବେ, ପିଏସ୍ସି ବୈଠକର ତାର ମୂଲ୍ୟ କ'ଣ? ଏକଥା ଆଲୋଚନା ହେଉଥିଲା। ତାର ଗୋଟିଏ ଦିନ ପରେ ଆଜି ବିଧାୟକମାନଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ବିଜୁ ଜନତା ଦଳର ଯାହା ଯାହା ବି ବିଧାୟକ ଅଛନ୍ତି, ତାଙ୍କ ସହିତ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି ଏବଂ ଆଲୋଚନାର ଶୀର୍ଷାଂଶ ଯଦି କହିପାରିବା, ଇଏ କଥା ହେଇଛି ଯେ କିଏ ରାଜ୍ୟସଭା ଯିବ। ଖାଲି ସେତିକି ନୁହେଁ, ଗୋଟିଏ ସିଟ୍ ବିଜେଡି ପାଖରେ ଫାଇନାଲ ଅଛି। ଅର୍ଥାତ୍ ସଂଖ୍ୟା ଦୃଷ୍ଟିରୁ ଯଦି ଆଲୋଚନା କରାଯାଏ, ତାହେଲେ ବିଜେଡି ଗୋଟିଏ ପ୍ରାର୍ଥୀଙ୍କୁ ବା ଜଣେ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇବ। କିନ୍ତୁ ଦ୍ୱିତୀୟ ବ୍ୟକ୍ତି ପାଇଁ ବା ଚତୁର୍ଥ ଆସନ ପାଇଁ ବିଜେଡି ପାଖରେ ଯଦିଓ କିଛି ବିଧାୟକ ବଳି ଯାଉଛନ୍ତି, କଂଗ୍ରେସ ଯଦି ସମର୍ଥନ କରେ ବା କଂଗ୍ରେସ ଯଦି ପ୍ରାର୍ଥୀ ଦିଏ, ବିଜୁ ଜନତା ଦଳ ସମର୍ଥନ କରିବ ନା ବିଜେଡି ହିସାବରେ କଂଗ୍ରେସ ଆସିବ, ତାହା ତ ଗୋଟେ ଭିନ୍ନ କଥା। କିନ୍ତୁ କୁହାଯାଉଛି ଯେ ଦ୍ୱିତୀୟ ପ୍ରାର୍ଥୀ ମଧ୍ୟ ବିଜୁ ଜନତା ଦଳ ଦେଇପାରେ। ଚର୍ଚ୍ଚାରେ ସଂତୃପ୍ତ ମିଶ୍ର, ଦେବୀ ମିଶ୍ର, ଏ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ଖାଲି ସେତିକି ନୁହେଁ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ନାଁ ମଧ୍ୟ ଆଲୋଚନା ପରିସର ଭିତରକୁ ଆସୁଛି। ଅନେକ କହୁଛନ୍ତି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ରାଜ୍ୟସଭା ଗଲେ ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ରହିଛି, ଦଳ ଭିତରେ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ନବୀନ ପରାଜିତ ବରଣ କରିବା, ଦଳ ପରାଜୟ ବରଣ କରିବା ପରେ ଯେଉଁ ଭ୍ୟାକ୍ୟୁମ୍ ତିଆରି ହେଉଛି, ଏ ଭ୍ୟାକ୍ୟୁମ୍କୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହୁଏତ ଫୁଲଫିଲ୍ କରିପାରିବେ, ହୁଏତ ପୂରଣ କରିପାରିବେ। ଏକଥା କୁହାଯାଉଥିବା ବେଳେ ଇଏ ରାଜ୍ୟସଭା ନିର୍ବାଚନ ଗୋଟେ ଉପଯୁକ୍ତ ବା ନବୀନ ପଟ୍ଟନାୟକ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ଆଣିବା ପାଇଁ, ଫ୍ରଣ୍ଟକୁ ଆଣିବା ପାଇଁ, ଆମେ ତ ଦେଖିଛେ ଯେ ଫ୍ରଣ୍ଟକୁ ସାମ୍ନାକୁ ଆଣିବା ପାଇଁ ଇଏ ଗୋଟେ ଉପଯୁକ୍ତ ସମୟ। ଏ ଉପଯୁକ୍ତ ସମୟରେ ନବୀନ ପଟ୍ଟନାୟକ ଯଦି ଏଇ ଗୋଟି ଚାଳନା କରିବେ, ତାହେଲେ ହୁଏତ ଦଳ ଆଗକୁ ଯିବ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଏମିତି ଅନେକ ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ ବିରୋଧ କରି ଆସୁଛନ୍ତି। ଅର୍ଥାତ୍ ତାଙ୍କ କହିବା କଥା ଯେ ଉପଯୁକ୍ତ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ରାଜ୍ୟସଭାକୁ ପଠାନ୍ତୁ। ଉପଯୁକ୍ତ ପ୍ରାର୍ଥୀ କିଏ? ଉପଯୁକ୍ତ ପ୍ରାର୍ଥୀ ହେଉଛନ୍ତି ସିଏ ଯିଏ ଦଳ ପାଇଁ ଦୀର୍ଘ ଦିନ ହେଲା କାମ କରି ଆସୁଥିବ। ଯେଉଁ କ୍ରାଇଟେରିଆ କଥା କୁହାଯାଉଛି, ଯିଏ ଦୀର୍ଘ ଦିନ ହେଲା ବିଜୁ ଜନତା ଦଳ ପାଇଁ କାମ କରି ଆସୁଥିବ ଏବଂ ବିଜୁ ଜନତା ଦଳର ସମସ୍ତ ନେତା ବିଧାୟକଙ୍କ ସହିତ, ପୂର୍ବତନ ସଦସ୍ୟଙ୍କ ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ ଥିବ ଏବଂ ଅଭିଜ୍ଞ ହେଇଥିବ। ଏ ବାବଦରେ ସେମାନେ ଆଲୋଚନା କରୁଥିବା ବେଳେ ଏକଥା ମଧ୍ୟ କୁହାଯାଉଛି ଯେ ନବୀନ ପଟ୍ଟନାୟକ କାହାକୁ ପ୍ରାର୍ଥୀ କରିବେ ଏବଂ କାହାକୁ ପଠାଇବେ,